ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରାମନଗରପଡ଼ାରେ ଅବ୍ୟବସ୍ଥାର ଚିତ୍ର। ଡ୍ରେନ୍, ଷ୍ଟ୍ରିଟ୍ ଲାଇଟ୍, ରାସ୍ତା ସମସ୍ୟାକୁ ନେଇ ତାତିଛନ୍ତି ୱାର୍ଡବାସୀ। ରାମନଗରପଡ଼ାରେ ଦୀର୍ଘ ଦିନ ଧରି ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ବର୍ଷା ହେଲେ ରାସ୍ତାରେ ପାଣି ଜମିବା ସହିତ ଡ୍ରେନ୍ର ଅପରିଷ୍କାର ପାଣି ରାସ୍ତାକୁ ଆସୁଥିବା ଅଭିଯୋଗ ହୋଇଛି। ଡ୍ରେନ୍ ଭିତରେ ନଳକୂପ ଥିବାରୁ ପଡ଼ାବାସୀ ଅସନ୍ତୋଷ ଜାହିର କରିଛନ୍ତି। ଅନେକ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଅଛି, କିନ୍ତୁ ଜଳୁନାହିଁ। ଅନ୍ଧାରରେ ଯାତାୟାତ କରିବା ମଧ୍ୟ ବିପଦପୂର୍ଣ୍ଣ ହୋଇପଡ଼ିଛି। ସେପରି ଭଲ ରାସ୍ତା ନଥିବାରୁ ଯାତାୟାତରେ ଲୋକ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏନ୍ଏସି ପ୍ରଶାସନ ନିକଟରେ ନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ୱାର୍ଡବାସୀ ଚେତାବନୀ ଦେଇଛନ୍ତି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
Kantabanji ସହର ଭିତରେ ଅବ୍ୟବସ୍ଥା। ସହରର 11 ନମ୍ବର ୱାର୍ଡରେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ପଡ଼ାବାସୀ। ଆମ ସହିତ କିଛି ପଡ଼ାର ସଦସ୍ୟା ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ତାଙ୍କର ସମସ୍ୟା ରହିଛି ଆଉ ଏଇ ଯେଉଁ ଏନ୍ଏସି ଆସୁନି, ତାଙ୍କର ରହିଛି ଯେଉଁ ଯାହା ଯାହା ସମସ୍ୟା, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ ହେଇଛି ମା, ଗାଁର ପଡ଼ା ଯେଉଁ ଅଛି, କ'ଣ ସମସ୍ୟା ଅଛି ତମର କୁହ।
ନାଲି ନାଇନ, ରୋଡ ନାଇନ।
ମା, କାଣା କାଣା ସମସ୍ୟା ରହୁଛି ତମର ପଡ଼ାରେ? କାଣା କାଣା ପୁରା ସମସ୍ୟା ରହୁଛି ସିଧା?
ପଡ଼ାରେ ଲାଟ୍ରିନ୍ ସୁବିଧା ନି ନା, ଆମର ପଡ଼ାରେ ଲାଇଟ୍ ସୁବିଧା ବି ନି ନା, ଭଲସେ ଆସେ ବି ନି, କେଚରା ଗାଡ଼ି ବି ନି ଆସେ, ରୋଡ ବି ଭଲ ନି ନା। ତମେ ଦେଖ ବି, ଦେଖା ହୁଏ ରୋଡ କେ, ଇଠି ନାଲି ବି ଭଲ ନି ନା।
ଲାଇଟ୍ ସମସ୍ୟା ରହିଛି, ନାଲ ସମସ୍ୟା ରହିଛି। ହେଲେ ଆମ ସହିତ ଆଉ ଜଣେ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ହେଇଛି ତାଙ୍କର ସମସ୍ୟା। ମା, କାଣା କାଣା ସମସ୍ୟା ଅଛି ତମର ପଡ଼ା?
ରୋଡର ସୁବିଧା ନେଇ ନେ, ମହଲା ବାଲେ ସବ ରୋଡେ ରୋଡେ ଘର ଦ୍ୱାର ରୋଡ ଲାଗିଛି। ଏ ମହଲା ତ ରୋଡ ନେଇ କି କିଛି ନାହିଁ।
ମା, କାଣା ସମସ୍ୟା ହେଇଛି? ମ୍ୟାକ୍ସିମମ୍ ସମସ୍ୟା କହ।
ରୋଡ ନାଇଁ, ପାଣି ସୁବିଧା ନାଇଁ, ଲାଇଟ୍ ସୁବିଧା ନାଇଁ। ରୋଡ କେ ରୋଡ ଲାଇଟ୍ ଲାଗବାର କଥା କି ନାଇଁ? ହେଁ, ଆମେ ଲେଡିଜ ଲୋକ ସବୁ ରୋଡ ତରା ତରା ଝାଡା ବସୁଛୁ ଯେ।
ଲାଇଟ୍ ତ ଲାଗିଛି?
ହଁ, ଲାଇଟ୍ ଲାଗିଛି। କେତେବେଳେ ଲାଇଟ୍ ଆସୁଛି, କେତେବେଳେ ନାଇଁ ଲାଇଟ୍। ହଁ, ଗୁଟେ ଯୁଡେ ଲାଇଟ୍ ଜଲୁଛି ଖାଲି। ଆର ଫେର ଇଆଦେ ନାଲିର ପାଣି ସବୁ ପଡା ଭିତରକେ ଯାଉଛି। ହେଁ, ଇ ପାଣି ସୁବିଧା କରବାର କଥା କି ନାଇଁ? ଇ ନାଲି ସୁବିଧା କରବାର କଥା କି ନାଇଁ? ପାଣି ତ ବାହାରକେ ବଟାବାର କଥା ସେଆଡେ। ହେଁ, ସବୁ ପଡାକେ ଯାଉଛି।
ଦେଖନ୍ତୁ, ସମସ୍ୟା ଅଛି। ମା ମାନେ ଯାହା କହୁଛନ୍ତି, ଲାଇଟ୍ ନାହିଁ, ଅନ୍ଧାରେ ସେମାନେ ରହୁଛନ୍ତି, କିନ୍ତୁ ଏନ୍ଏସି ପକ୍ଷରୁ ନାଲ ମଧ୍ୟ ସଫା ହେଇନି। ଅଲିଆ ଆବର୍ଜନା ଭିତରେ ରହୁଥିବା ଏ ପଡ଼ାର ଦୁଃଖକୁ ଏନ୍ଏସି ବୁଝିପାରୁନି। ଏନ୍ଏସି ଜମାରୁ 1 କିଲୋମିଟର ହେବ ଏନ୍ଏସି ଅଫିସ, କିନ୍ତୁ ଏନ୍ଏସି କର୍ମଚାରୀମାନେ ଏଇ ପଡ଼ାକୁ କେବେ ଆସିନାହାନ୍ତି। ତେବେ ଏଇ ସବୁ ଦୃଷ୍ଟିକୁ ଦେଖିଲେ ଏନ୍ଏସି ପ୍ରଶାସନ ନିଶ୍ଚିତ ଭାବରେ ସଫେଇ ଅଭିଯାନ ଯେଉଁ କରୁଛି ତାହା ଫେଲ୍ ମାରିଛି। ନାଲ ନର୍ଦ୍ଦମା ସଫା ହେଉନି, ଆଲୋକୀକରଣ ହେଉନି, ଏଇ ପଡ଼ାବାସୀ ଏବେ ଅବ୍ୟବସ୍ଥାରେ ଅଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏନ୍ଏସି ପ୍ରଶାସନ ଏଇ ପଡ଼ାକୁ ପହଞ୍ଚୁଛି କେବେ, ଏମାନଙ୍କର ସମସ୍ୟା ସମାଧାନ ହେଉଛି କେବେ। କଣ୍ଟାବାଞ୍ଜି ରାମନଗର ପଡ଼ାରୁ ପୁଷ୍ପକେତୁ ବେହେରା, କନକ ନ୍ୟୁଜ୍।